ଓଡ଼ିଶା ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ପ୍ରବାସୀ ଓଡ଼ିଆ। ତେବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବହୁ ସ୍କୁଲର ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ହୋଇନଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ ଦଳ ପକ୍ଷରୁ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 10 ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ମହିଳା ଏବଂ ପୁରୁଷଙ୍କ ପାଇଁ ପୃଥକ ଶୌଚାଳୟ ବ୍ୟବସ୍ଥା କରିବା ସହିତ ମନୋରଞ୍ଜନ ପାଇଁ ଟିଭି ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ଇସ୍ୟୁ ଅଛି ଏବଂ ନେଗେଟିଭ କରୋନାକୁ ମୁକାବିଲା କରିବା ପାଇଁ ବହୁ ଭଲେଣ୍ଟିୟରଙ୍କର ଆବଶ୍ୟକତା ଅଛି। ଯଦି ଆମେ ଭଲେଣ୍ଟାରିଲି ଅଫର୍ ଦେଲୁ, ଯଦି ଆମର ଆବଶ୍ୟକତା ପ୍ରଶାସନ ଉପଲବ୍ଧି କରେ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଏବଂ ଦ୍ୱିତୀୟତଃ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର କର୍ମୀମାନେ ସବୁ ଭଲେଣ୍ଟିୟର ମାନେ ଯାଇ ବୁଲିକି ଆସିଛନ୍ତି ଏବଂ ଯାହା ଯାହା ଆମେ ସେଠି ଆବଶ୍ୟକତା ଉପଲବ୍ଧି କଲୁ ଯେ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସେଇଟା ଆମେ ଉପଜିଲ୍ଲାପାଳଙ୍କୁ ଜଣେଇଲୁ। ଯଦି ଉପଜିଲ୍ଲାପାଳ ଉପଲବ୍ଧି କରିବେ ଏଇଟା ଠିକ୍ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ପଜିଟିଭଲି ନେଇ କାମ ଆରମ୍ଭ କରିପାରିବେ।